ଆଜି ସାରା ରାଜ୍ୟର ସମସ୍ତ ସରକାରୀ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ନର୍ସିଂ ଛାତ୍ରଛାତ୍ରୀମାନେ ରାଜ୍ୟ ନର୍ସିଂ କର୍ମଚାରୀ ସଂଘର ଡାକରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଦେଖିବାକୁ ମିଳିଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନର୍ସିଂ ଛାତ୍ରଛାତ୍ରୀମାନେ ମେଡିକାଲର ମୁଖ୍ୟ ଫାଟକ ସାମ୍ନାରେ 10 ଦଫା ଦାବି ନେଇ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କାର୍ଯ୍ୟ ବନ୍ଦ କରି ହାତରେ ପ୍ଲାକାର୍ଡ ଧରି ସରକାରୀ ବିରୋଧୀ ନାରା ଦେଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସରକାର ନର୍ସିଂ ଛାତ୍ରଛାତ୍ରୀମାନଙ୍କ 10 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ବଳବତ୍ତର ରହିବ ବୋଲି ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ଆମେ ଅଗଷ୍ଟ 14 ତାରିଖରୁ ଆମର ବ୍ଲାକ୍ ବେଜ୍ ଧାରଣ କରିଥିଲୁ। ଆଉ ତାପରେ 21 ତାରିଖରୁ ତାପରେ ଆମେ ଟୋକନ୍ ଷ୍ଟ୍ରାଇକ୍ରେ ବସିଲୁ 22 ତାରିଖ ଯାକର। 22 ତାରିଖରୁ ଯାଇକିରି ଆମେ ଭୁବନେଶ୍ୱର ଗଲୁ 22 ତାରିଖ ରାତିରେ। ତାପରେ 23 ତାରିଖରେ ଆମେ ଲୋଅର୍ PMG ଛକରେ ଆମେ ସମସ୍ତେ ଧାରଣା ଦେଇଥିଲୁ। ସେ ସମୟରେ ଆମକେ ସରକାର ଡାକିଲେ ଯେ ତମର ବିଷୟ ମୁଇଁ ଶୁଣବି। ଯେତେବେଳେ ଆମକୁ କହିଲେ, ଆମେ ସମସ୍ତେ ଆମର ଲୋଅର୍ PMG ଛକରୁ ଆମର ନିଜ ନିଜର ଇନଷ୍ଟିଟ୍ୟୁସନ୍କେ ଫେରି ଆସିଥିଲୁ। କିନ୍ତୁ ଗୋଟେ ମାସ ପୁରିଗଲା ସତ୍ତ୍ୱେ ସରକାର ଆମର ମାନଙ୍କର ସାଙ୍ଗେ ହାଇ କମିଟି ଲେଭେଲ୍ ମିଟିଂ ଗୋଟେ ଥର ବି ନି ଡାକି, ଯାହାଦ୍ୱାରା କି ଆମେ ଜାଣିପାରିଲୁ ଯେ ଆମର ନର୍ସିଂ ସେବା, ଆମ ନର୍ସିଂ ମାନଙ୍କର ଇ ମାନେ ହସ୍ପିଟାଲରେ ଆଉ କିଛି ମାନେ ଦରକାର ନିନ। ସେଥିର୍ଲାଗି ସରକାର ଆମର୍ ସାଙ୍ଗେ କଥା ଲାଗବାର୍ ଲାଗି ବି ତାଙ୍କର୍ ପାଖେ ଆଉ ସମୟ ନିନ। ଆଉ ସେସବୁ ଜାଣି ସାରିଲା ପରେ ଆମେ ଏବେ ପଦକ୍ଷେପ ନେଇଛୁ ଯେ 25 ତାରିଖ ଆଜି ଦିନୁ ଆମେ ପୁରା 27 ତାରିଖ ଯାକ ଆମେ ଷ୍ଟ୍ରାଇକ୍ରେ ରହେମୁ, ପୁରା ସିଜ୍ ୱାର୍କ। କିନ୍ତୁ ଏବେ ଯାକର ଆମେ ଏମର୍ଜେନ୍ସି ୱାର୍ଡ଼ ଆମର ଚାଲୁ ରହିଛେ, ଆମେ ପୁରା ଫୁଲ୍ ସିଜ୍ ୱାର୍କ ନିଆ କରୁ। ଆଜ ଆମକେ ସରକାର, ଆମର ହେଲ୍ଥ ମିନିଷ୍ଟର ମହାଶୟ ଯିଏକି ମୁକେଶ ମହାଲିଙ୍ଗ ସାର୍, ଆଜ ଆମର ଆସୋସିଏସନ୍ର ପ୍ରେସିଡେଣ୍ଟ ସେକ୍ରେଟାରୀକେ ଡାକିଛନ୍। ଯଦି ତାଙ୍କର ପାଖରୁ ଯଦି ଆମେ ଯଦି ଉଚିତ ଯଦି ଆମର ନ୍ୟାୟ ଯଦି ଆମେ ପାଇଯିମୁ, ତାହେଲେ ଆମେ ଉରିଯିମୁ, ନିହେଲେ ଆମର ଇ ଧାରଣା ପୁରା 27 ତାରିଖ ପର୍ଯ୍ୟନ୍ତ ପୁରା ଲାଗୁ ହେଇକି ରହିବା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.